ଆସିଷ୍ଟାଣ୍ଟ ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ଆଖି ବୁଲାଇଦେଲେ ଟଙ୍କା, ହାତ ମାରିଦେଲେ ବି ଟଙ୍କା। ଖଟରେ ଗଦା ଗଦା ହୋଇ ପଡ଼ିଛି ସୁନା, ଟଙ୍କା ଓ ପ୍ଲଟ କାଗଜ। ଆସିଷ୍ଟାଣ୍ଟଙ୍କ ଘରେ ଅମାପ ସମ୍ପତ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ଟଙ୍କା। 500 ଟଙ୍କିଆ ନୋଟରେ ଖଟ ପୁରା ଭର୍ତ୍ତି। ସୁନା ଗହଣା ସାଙ୍ଗକୁ ବିଭିନ୍ନ ପ୍ଲଟର ଦସ୍ତାବିଜ ବି ରହିଛି। ଅତି ସାଧାରଣ ଓ ଶାନ୍ତ ସରଳ ଦେଖାଯାଉଥିବା ଏ ବାବୁ ଜଣକ ହେଉଛନ୍ତି କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ। 1 କୋଟି 24 ଲକ୍ଷ ସରକାରୀ ଅର୍ଥ ଘୋଟାଲା କରି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି କିଶୋର। ସକାଳୁ ସକାଳୁ ଭିଜିଲାନ୍ସ ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଚଢ଼ାଉ। ବାସ ଘରେ ଯୁଆଡ଼େ ହାତ ମାରିଲେ ସିଆଡ଼େ ଖାଲି ଟଙ୍କା ହିଁ ଟଙ୍କା। ଭବିଷ୍ୟତ ପାଇଁ ସହକାରୀ ଜଣକ ସବୁ ବ୍ୟବସ୍ଥା କରିଛନ୍ତି। ତେବେ ଭିଜିଲାନ୍ସ ଚଢ଼ାଉ ସମୟରେ ତାଙ୍କର ଦୁଇଟି କୋଠା, 19ଟି ମୂଲ୍ୟବାନ ପ୍ଲଟ, ନଗଦ 3,50,000 ଟଙ୍କା, 135 ଗ୍ରାମର ସୁନା, 44,46,000 ଟଙ୍କାର ଜମା ରାଶି ଇତ୍ୟାଦି ଠାବ ହୋଇଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ କଟକଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସର 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ଆରମ୍ଭ କରାଯାଇ ଏବେ ପର୍ଯ୍ୟନ୍ତ ଜାରି ରଖାଯାଇଛି। କିଶୋରଙ୍କର କଟକ ଜୋବ୍ରା ନୂଆସାହିର ତିନି ମହଲା ଘର, ଚୌଦ୍ୱାର ପଳାସିଆରେ ଥିବା ଘର ଓ କୁକୁଡ଼ା ଫାର୍ମରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ସେହିପରି ସହକାରୀ କାର୍ଯ୍ୟାଳୟରେ, ଦେଉଳ ସାହିରେ ଥିବା ଶ୍ୱଶୁର ଘରେ ଓ କିଶୋରନଗର ଉତ୍ତର କୂଳରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ କିଶୋର କୁମାର ସାହାଣୀ ପୁନର୍ବାସ ଯୋଜନା ଅଧୀନରେ 1997 ମସିହାରେ ପରିବାର କଲ୍ୟାଣ ବିଭାଗ ଅଧୀନରେ ମାହାଙ୍ଗାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ପାଇଥିଲେ। 2001ରେ ସେ କଟକର ସିଟି ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ 2016ରେ ତାଙ୍କୁ ସିନିୟର ଆସିଷ୍ଟାଣ୍ଟ ପଦବୀକୁ ପଦୋନ୍ନତି ଦିଆଯିବା ପରେ ସେ କଟକର ସିଡିଏମ୍ଓ ଏବଂ ପିଏଚ୍ଓ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ସେ କଟକର ସିଟି ହସ୍ପିଟାଲରେ 2 ଦଶନ୍ଧିରୁ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଚୌଦ୍ୱାରରୁ ଲକ୍ଷ୍ମୀପ୍ରିୟା ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।